ଆଳୁ ଗଦିରେ ଆଳୁ ସଙ୍କଟ, ପୁଣି ବଢ଼ିପାରେ ଆଳୁ ଦର। ଭୁବନେଶ୍ୱର ଆଇଗିଣିଆ ଗଦିରେ ନାହିଁ ପର୍ଯ୍ୟାପ୍ତ ପରିମାଣରେ ଆଳୁ। କଟକ ଛତ୍ରବଜାରକୁ ବି ଆସୁନି ଯଥେଷ୍ଟ ପରିମାଣର ଟ୍ରକ୍। ଫଳରେ ରାଜ୍ୟରେ ପୁଣି ଥରେ ଆଳୁ ସଙ୍କଟ ଦେଖାଦେଇଛି। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ପାଇଁ ଆଜି ଲଗ୍ନ ଧାର୍ଯ୍ୟ ହୋଇଛି। ତଳମୁଣ୍ଡରେ ପ୍ରବଳ ବର୍ଷା, ରେଙ୍ଗାଲି ଖଇରମାଲ ଜଳଭଣ୍ଡାରରେ ବଢ଼ିଛି ଜଳସ୍ତର। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ଖଲିକୋଟ ଥାନା ମଥୁରା ଗାଁରେ ବଡ଼ ଧରଣର ଚୋରି। ବନ୍ଦ ଘରୁ କବାଟ ତାଡ଼ି 15 ଭରି ସୁନା ଓ 1 ଲକ୍ଷ ନଗଦ ଟଙ୍କା ଲୁଟି ନେଇଯାଇଛନ୍ତି। ୱାୟନାଡରେ ପହଞ୍ଚିଲା ଷ୍ଟର୍ମ। ଭୂସ୍ଖଳନ ପରେ ମାଟି ତଳେ ଚାପି ହୋଇ ରହିଥିବା ନିଖୋଜକୁ ଖୋଜିବ ଓଡ଼ିଶାର ସନ୍ଧାନୀ କୁକୁର। ବ୍ରହ୍ମପୁର ପୋଲିସର 9 ଜଣିଆ ଟିମ୍ ଷ୍ଟର୍ମକୁ ଧରି ୱାୟନାଡରେ ପହଞ୍ଚିଛନ୍ତି। ଥମୁନି ବାଂଲାଦେଶ ହିଂସା। ଇସ୍କନ ମନ୍ଦିରକୁ ଜାଳିଦେଲେ ବିକ୍ଷୋଭକାରୀ। ଅଧାପୋଡ଼ା ଅବସ୍ଥାରେ ପଡ଼ିଛନ୍ତି ତିନି ଠାକୁର। ବାଂଲାଦେଶରେ କିଏ ଗଢ଼ିବ ସରକାର? ବିଭିନ୍ନ ରାଜନୈତିକ ଦଳ ସହ ରାଷ୍ଟ୍ରପତି ଓ ସେନାଧ୍ୟକ୍ଷଙ୍କ ଚାଲିଛି ଆଲୋଚନା। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତୀୟ କୁସ୍ତି ଖେଳାଳି ବିନେଶଙ୍କ କମାଲ। କୁସ୍ତିରେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି ବିନେଶ ଫୋଗାଟ। ଫାଇନାଲରେ ସ୍ଥାନ ପକ୍କା କଲେ ନୀରଜ ଚୋପ୍ରା। ପ୍ରଥମ ଥ୍ରୋରେ ମିଳିଲା ବଡ଼ ସଫଳତା। 7ରୁ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।